ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି
ବ୍ରହ୍ମପୁର ମହାନଗର ନିଗମ ତରଫରୁ ପୋଲିସ ଉପସ୍ଥିତିରେ ଲାଞ୍ଜିପଲ୍ଲୀ ଢିପସାହି ଗୌଡ଼ବନ୍ଧ ଅଞ୍ଚଳରୁ ବସ୍ତି ଉଚ୍ଛେଦ ଆରମ୍ଭ, ଅଞ୍ଚଳରେ ଉତ୍ତେଜନା। ନେହେରୁନଗର ଦଶମ ଲାଇନ୍ ଅଞ୍ଚଳରେ ମହାନଗର ନିଗମ ପକ୍ଷରୁ ନାରୀ ନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ବାସଭବନ ଉଚ୍ଛେଦ ଉଦ୍ୟମ ବେଳେ ବିରୋଧ। ବାତ୍ୟା ଜୱାଦ ପ୍ରଭାବରେ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ବହୁ ଚାଷଜମି କ୍ଷତିଗ୍ରସ୍ତ। ସାନଖେମୁଣ୍ଡିର ବିଭିନ୍ନ ଚାଷଜମି ବୁଲି ଦେଖିଲେ ଜିଲ୍ଲାପାଳ। 11 ଦଫା ଦାବିରେ ଓଡ଼ିଶା ସେବା ନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ ଗଞ୍ଜାମ ଶାଖା ପକ୍ଷରୁ ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା। ବ୍ରହ୍ମପୁର ଆରପିଏଫ୍ ପକ୍ଷରୁ ରେଳଯାତ୍ରୀ ସୁରକ୍ଷା ଓ ତତ୍ସମ୍ପର୍କିତ ଆଇନ ଏବଂ ହେଲ୍ପଲାଇନ୍ ନମ୍ବର ସମ୍ପର୍କରେ ସଚେତନତା। ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା କରାଯିବାର ଆବଶ୍ୟକତା ରହିଥିବା ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣାଙ୍କ କଳାକୃତି ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ। ଏବଂ ଫୋରମ୍ ଫର୍ ଗଞ୍ଜାମ ତରଫରୁ ଡିସେମ୍ବର 8ରୁ 12 ତାରିଖ ଯାଏଁ ବରକୋଳଠାରେ ଆୟୋଜନ କରାଯିବ ଚିଲିକା ଚକୋର ଲୋକନୃତ୍ୟ ମହୋତ୍ସବ।
ଏଥର ସମ୍ପୂର୍ଣ୍ଣ ଖବର।
ବ୍ରହ୍ମପୁର ମହାନଗର ନିଗମ ତରଫରୁ ମଙ୍ଗଳବାର ଲାଞ୍ଜିପଲ୍ଲୀ ଢିପ ସାହି ଗୌଡ଼ବନ୍ଧ ଅଞ୍ଚଳରୁ ବସ୍ତି ଉଚ୍ଛେଦ ଆରମ୍ଭ ହୋଇଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ତରଫରୁ ବିରୋଧ କରାଯାଇଥିଲା। ତେବେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ପୋଲିସ ଉପସ୍ଥିତିରେ ଏପରି ଉଚ୍ଛେଦ କରାଯାଇଥିଲା। ଏଠାରେ ଦୀର୍ଘଦିନ ଧରି ରହିଆସୁଥିବା ବହୁ ବାସିନ୍ଦା ଉଚ୍ଛେଦ ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଉଚ୍ଛେଦ ପରିବାରକୁ ବାସଗୃହ ଯୋଗାଇ ଦେବା ପାଇଁ ନିବେଦନ କରାଯାଇଛି। ସେହିପରି ଉଚ୍ଛେଦକୁ ନେଇ ଏଠାରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ, ନିଗମ କର୍ମଚାରୀ ଓ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଏପରି ଉତ୍ତେଜନା ଲାଗି ରହିଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରିଥିଲେ।
ଲାଞ୍ଜିପଲ୍ଲୀ ଗୌଡ଼ବନ୍ଧ ସାହି।
ନେହେରୁନଗର ଦଶମ ଲାଇନ୍ ଅଞ୍ଚଳରେ ମଙ୍ଗଳବାର ମହାନଗର ନିଗମ ପକ୍ଷରୁ ଉଚ୍ଛେଦ କରାଯିବା ପାଇଁ ସ୍ଥିର ହୋଇଥିଲା। ଏଠାରେ ରହୁଥିବା ନାରୀନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ବାସଭବନକୁ ଉଚ୍ଛେଦ କରିବା ପାଇଁ ଗୋସାଇନୁଆଗାଁ ଥାନା ପୋଲିସ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ଜେସିବି ଦ୍ୱାରା ଉଚ୍ଛେଦ କରାଯିବା ପାଇଁ ସ୍ଥିର ହୋଇଥିବା ବେଳେ ଏହାକୁ ନାରୀନେତ୍ରୀ ତ୍ରିପାଠୀ ବିରୋଧ କରୁଥିବା ପରିଲକ୍ଷିତ ହୋଇଥିଲା। ସୂଚନାଯୋଗ୍ୟ, ଏପରି ଉଚ୍ଛେଦକୁ ନେଇ ନାରୀନେତ୍ରୀ ତ୍ରିପାଠୀ କୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ କିଛି ବର୍ଷ ପୂର୍ବେ ମଧ୍ୟ ଏଠାରେ ଉଚ୍ଛେଦ କରାଯାଇଥିଲା। ବାତ୍ୟା ଜୱାଦର ପ୍ରଭାବରେ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ବହୁ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ଏହିପରି ଅଭିଯୋଗ କ୍ରମେ ମଙ୍ଗଳବାର ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସାନଖେମୁଣ୍ଡିର ବିଭିନ୍ନ ଚାଷ ଜମି ବୁଲି ଦେଖିଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷ ଜମି ନଷ୍ଟ ହେବା ନେଇ ଏଠାରେ ତହସିଲଦାର ଓ କୃଷି ଅଧିକାରୀଙ୍କୁ ଏ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ସୂଚନା ଦେବା ପାଇଁ କୁହାଯାଇଥିବା ଏଠାରେ ଜିଲ୍ଲାପାଳ କୁଲାଙ୍ଗେ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ, ଲଗାଣ ବର୍ଷା ଯୋଗୁଁ ବହୁ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଯୋଗୁଁ ବହୁ ଚାଷୀ ଏଥିପାଇଁ ଦୁଃଖରେ ଭାଙ୍ଗିପଡ଼ିଛନ୍ତି। ସର୍ବଭାରତୀୟ ପେନ୍ସନଭୋଗୀ ଫେଡେରେସନ ନିଷ୍ପତ୍ତି କ୍ରମେ ଓଡ଼ିଶା ସେବାନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ ଆନୁକୂଲ୍ୟରେ ଗଞ୍ଜାମ ଶାଖା ଦ୍ୱାରା ମଙ୍ଗଳବାର ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ବ୍ଲକ ପ୍ରତିନିଧି ଓ କର୍ମକର୍ତ୍ତାଙ୍କୁ ନେଇ ଶାନ୍ତିପୂର୍ଣ୍ଣ ଭାବେ ପ୍ରତୀକ ଧାରଣା ଦିଆଯାଇଥିଲା। ଏଠାରେ ଜିଲ୍ଲାପାଳଙ୍କ ଜରିଆରେ 11 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ପେନ୍ସନଭୋଗୀଙ୍କ ଅନୁଭୂତିକୁ ସରକାର ବିନିଯୋଗ କରିବା ସହ ବହୁଦିନର ଦାବି ସ୍ୱାସ୍ଥ୍ୟ ଭତ୍ତା ପ୍ରଦାନ କରିବା, ସପ୍ତମ ବେତନ କମିଶନ ଦ୍ୱାରା ସୁପାରିଶ କରାଯାଇଥିବା ପେନ୍ସନ ନିର୍ଦ୍ଧାରଣ କରିବା ସମେତ ଅନ୍ୟାନ୍ୟ ଦାବି ନେଇ ଏପରି ଧାରଣା ଦିଆଯାଇଥିଲା। ଏଥିରେ ରାଜ୍ୟ ସମ୍ପାଦକ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଜିଲ୍ଲା ସଭାପତି ରଜନୀକାନ୍ତ ମଣ୍ଡଳ, ସମ୍ପାଦକ ରାଜେନ୍ଦ୍ର କୁମାର ପଣ୍ଡା, କାର୍ଯ୍ୟକାରୀ ସଭାପତି ପ୍ରଦୀପ ସାହୁ, ଉପଦେଷ୍ଟା ନରସିଂହ ଆଚାରୀ, ବିଭୂତିଭୂଷଣ ଜେନା, ସୁବଳ ଚନ୍ଦ୍ର ଭୂଇଁଆ, ଶ୍ୟାମସୁନ୍ଦର ରଣସିଂହ, ପୀତବାସ ମହାପାତ୍ର, କାମରାଜୁ ମହାରଣା, ସୁଭାଷ ଚନ୍ଦ୍ର ମିଶ୍ର, କେ କୃଷ୍ଣମୂର୍ତ୍ତି, ଉପେନ୍ଦ୍ର ନାୟକ, ସୋମନାଥ ସାହୁ, ହାଡ଼ିବନ୍ଧୁ ମାଳି, ରାଜେଶ୍ୱର ପାତ୍ର, ଗଣେଶ ପ୍ରସାଦ ପଣ୍ଡା, ସୁରେନ୍ଦ୍ରନାଥ ପାଢ଼ୀ, ଅନୁପମ ବାନାର୍ଜୀ, ବିପିନ ବିହାରୀ ଶତପଥୀ, ବାନାମ୍ବ୍ର ପଲେଇଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଟ୍ରେନ୍ ଯାତ୍ରା ସମୟରେ ଅଚିହ୍ନା ଲୋକଙ୍କଠାରୁ ଖାଦ୍ୟ ଗ୍ରହଣ, ଟିକେଟ୍ କିଣିବା, ଅତି ବିଶ୍ୱସ୍ତ ସାଜିବା ଜୀବନ ପ୍ରତି ବିପଦ ରହିଛି ବୋଲି ରେଳ ସୁରକ୍ଷା ବାହିନୀ ପକ୍ଷରୁ କୁହାଯାଇଛି। ଏ ସଂକ୍ରାନ୍ତରେ ଜନସଚେତନତା ପାଇଁ ସୋମବାର ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଯେକୌଣସି ବିପଦ ବେଳେ ହେଲ୍ପଲାଇନ୍ ନମ୍ବର 139ର ସହାୟତା ନେବା ପାଇଁ ଏଠାରେ ସଚେତନତା କରାଯାଇଥିଲା।
ସୁରଡ଼ଲୋସ୍ଥିତ ସରକାରୀ ଜୁନିୟର କଲେଜ ଓ ଗିରିସୋଲାସ୍ଥିତ ମଦନ ମୋହନ ନୋଡାଲ ହାଇସ୍କୁଲରେ ବ୍ରହ୍ମପୁର ଆରପିଏଫ୍ ପକ୍ଷରୁ ରେଳଯାତ୍ରୀ ସୁରକ୍ଷିତା ତତ୍ସମ୍ପର୍କିତ ଆଇନ ଏବଂ ହେଲ୍ପଲାଇନ୍ ନମ୍ବର ସମ୍ପର୍କରେ ସଚେତନତା କରାଯାଇଥିଲା। ଆରପିଏଫ୍ ଏଏସ୍ଆଇ ପିସି ପଣ୍ଡା, ଏସ୍ଆଇ ବି ରାମାରାଓ ଏଥିରେ ଯୋଗ ଦେଇଥିଲେ। ସେହିପରି ଯାତ୍ରା ସମୟରେ ବିନା କାରଣରେ ବିପଦ ସଂକୁଳିତ ଟାଣିବା, ଲେଭଲ କ୍ରସିଂ ବନ୍ଦ ଥିବା ବେଳେ ଟ୍ରେନ୍ ଲାଇନ୍ ପାର ନ ହେବା ଓ ଶିଶୁ ଶ୍ରମିକ ଚାଲାଣ ରୋକିବା ନେଇ ମଧ୍ୟ ଏଠାରେ ସଚେତନତା କରାଯିବା ସହ ମହିଳାଙ୍କ ସୁରକ୍ଷା ରେଳବାଇର ପ୍ରଥମ କର୍ତ୍ତବ୍ୟ ବୋଲି କୁହାଯାଇଥିଲା। ଏହି ଅବସରରେ ଆରପିଏଫ୍ ଇନ୍ସପେକ୍ଟର ଦିଲୀପ କୁମାର ନେତୃତ୍ୱ ନେଇଥିବା ବେଳେ ମହାବିଦ୍ୟାଳୟ ଓ ବିଦ୍ୟାଳୟର ସମସ୍ତ କର୍ମଚାରୀ ଏହି ଅବସରରେ ଉପସ୍ଥିତ ଥିଲେ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରରେ ତୁରନ୍ତ ବିମାନ ବନ୍ଦର ପ୍ରତିଷ୍ଠା କରାଯାଉ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଜାରି ରହିଛି। ଏହି ବିମାନ ବନ୍ଦର ପ୍ରତିଷ୍ଠା କରାଯିବାର ଆବଶ୍ୟକତା ରହିଥିବା ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା କହିବା ସହ ଏକ ବାଲୁକା କଳାକୃତି ମାଧ୍ୟମରେ ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବ୍ରହ୍ମପୁରରେ ବିମାନ ବନ୍ଦରର ପ୍ରତିଷ୍ଠା ହେଲେ ଗଞ୍ଜାମ ଜିଲ୍ଲାର ସମସ୍ତ ଦକ୍ଷିଣ ଓଡ଼ିଶାର ବିକାଶ ହୋଇପାରିବ ବୋଲି ସେ କଳାକୃତି ମାଧ୍ୟମରେ ଦର୍ଶାଇଛନ୍ତି। ସେହିପରି ଏପରି ବିମାନ ବନ୍ଦର ପ୍ରତିଷ୍ଠା ହେଲେ ନୂତନ ଶିଳ୍ପ ପ୍ରତିଷ୍ଠା ହେବା ସହ ବାହାର ଦେଶକୁ ଆମ ଜିଲ୍ଲାର ପାଟ ଶାଢ଼ୀ, ହସ୍ତଶିଳ୍ପ, ଖାଦ୍ୟ ପଦାର୍ଥ ରପ୍ତାନୀ ହୋଇପାରିବ ବୋଲି ସେ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ରହିଥିବା ଗୋପାଳପୁର ପର୍ଯ୍ୟଟନ ସ୍ଥଳୀ ସହ ତାରାତାରିଣୀ ଶକ୍ତିପୀଠ, ବୁଢ଼ୀ ଠାକୁରାଣୀ, ତପ୍ତପାଣି ଓ ଚିଲିକା ଭଳି ଅନେକ ସ୍ଥାନକୁ ପର୍ଯ୍ୟଟନ ଆସିପାରିବେ ବୋଲି ବାଲୁକା ଶିଳ୍ପୀ ମହାରଣା କହିଛନ୍ତି। ଡିସେମ୍ବର 8 ତାରିଖରୁ 12 ତାରିଖ ଯାଏଁ ଓଡି ଆର୍ଟ ସେଣ୍ଟର, ପୂର୍ବଶାଳା ଲୋକକଳା ଓ ଆଦିବାସୀ କଳା ସଂଗ୍ରହାଳୟ, ବରକୁଲଠାରେ ବାର୍ଷିକ ଲୋକକଳା ମହାକୁମ୍ଭ ଅନୁଷ୍ଠିତ ହେବ। ଏଠାରେ ଚିଲିକା ଚକୋର ଲୋକନୃତ୍ୟ ଓ ଲୋକକଳା ମହୋତ୍ସବ ଆୟୋଜନ କରାଯିବ। ଏ ସଂକ୍ରାନ୍ତରେ ମଙ୍ଗଳବାର କମାପଲ୍ଲୀସ୍ଥିତ ସଂକଳ୍ପ ବିଦ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। 8 ତାରିଖ ସନ୍ଧ୍ୟାରେ ଏହି ମହୋତ୍ସବକୁ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିବେ ବୋଲି ଏଠାରେ କୁହାଯାଇଥିଲା। ସେହିପରି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଉପେନ୍ଦ୍ର ତ୍ରିପାଠୀ, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେବେ ବୋଲି ଏଠାରେ ଫୋରମ୍ ଫର୍ ଗଞ୍ଜାମର ସଂଯୋଜକ ସୁଧୀର କୁମାର ରାଉତ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦେଶର ତଥା ରାଜ୍ୟର ବିଭିନ୍ନ ଲୋକନୃତ୍ୟ, ଗଞ୍ଜାମର ଲୋକନୃତ୍ୟ ପରିବେଷଣ କରାଯିବା ସହ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। 12 ତାରିଖ ଉଦ୍ଯାପନୀ ଉତ୍ସବରେ ଅଭିନେତା ତଥା ସାଂସଦ ପ୍ରଶାନ୍ତ ନନ୍ଦ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଏଠାରେ କୁହାଯାଇଥିଲା। ଏହି ଅବସରରେ ଇଟି ରାଓ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ପ୍ରଶାନ୍ତ ମୁନି, ଜେ ସୁରେଶଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଫୋରମ୍ ଫର୍ ଗଞ୍ଜାମ ତରଫରୁ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ଏଠାରେ ସଂଯୋଜକ ରାଉତ କହିବା ସହ ଏହାଦ୍ୱାରା କଳା ସଂସ୍କୃତିର ବିକାଶ ଓ ପ୍ରଚାର ପ୍ରସାର ହୋଇପାରିବ ବୋଲି ସେ କହିଥିଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 72ତମ ମହାପରିନିର୍ବାଣ ଦିବସ ଅବସରରେ ସୋମବାର ସନ୍ଧ୍ୟାରେ ପୂଜ୍ୟ ପୂଜା ସମିତି ପକ୍ଷରୁ ବିଜିପୁର କମ୍ୟୁନିଟି ହଲ୍ଠାରେ ସାମାଜିକ ପରିବର୍ତ୍ତନ ଓ ଦେଶ ଗଠନରେ ଆମ୍ବେଦକରଙ୍କ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ବଂଶୀଧର ଭୂୟାଁ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏଥିରେ କୃଷକ ସଭାର ଜିଲ୍ଲା ସମ୍ପାଦକ ଗୋପାଳ ପାଣିଗ୍ରାହୀ, କାନ୍ତିକାରୀ କୃଷକ ସଭାର ଶଙ୍କର ସାହୁ, ମାନବ ଅଧିକାର ସୁରକ୍ଷା ମଞ୍ଚର ଗଗନ ଚନ୍ଦ୍ର ମଲ୍ଲିକ, ସମାଜସେବୀ ଡକ୍ଟର ଗୋପବନ୍ଧୁ ବେହେରା, ଏସ୍ କେଶବ ଲିଙ୍ଗମ, ଗୌରୀଶଙ୍କର ମହାନ୍ତି, ଏସ୍ ସାମ୍ବାଶିବା ରାଓ, ଶିକ୍ଷକ ନେତା ଶ୍ୟାମ ସୁନ୍ଦର ଖାଡ଼ଙ୍ଗା ଓ ଅବନୀ ଗୟା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଶେଷରେ ସମାଜସେବୀ ବିଜୟ ଚନ୍ଦ୍ର ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଓ ଗଜପତି ଜିଲ୍ଲାର ସମବାୟବିତ୍ମାନଙ୍କୁ ନେଇ ମଙ୍ଗଳବାର ତାରାତାରିଣୀ ଶକ୍ତିପୀଠ ନିକଟରେ ଥିବା ଲକ୍ଷ୍ମୀ ବିଳାସ ହୋଟେଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସମବାୟ ସଂଘର ପୂର୍ବତନ ସଭାପତି ସନାତନ ସଂଗ୍ରାମ ସିଂଙ୍କ ନେତୃତ୍ୱରେ ଏପରି ସମ୍ମିଳନୀ ଆୟୋଜନ କରାଯାଇଥିଲା। ଆଗାମୀ ସମବାୟ ନିର୍ବାଚନ ପ୍ରସ୍ତୁତି, ସମବାୟ ମାଧ୍ୟମରେ ସରକାରଙ୍କ ଯୋଜନାଗୁଡ଼ିକ କିପରି ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ, ସେଥିନେଇ ଏଠାରେ ଆଲୋଚନା କରାଯାଇଥିଲା। ଏଥିରେ କମିଟି ସଭାପତି ସୂର୍ଯ୍ୟକାନ୍ତ ପରିଡ଼ା, ସାଧାରଣ ସମ୍ପାଦକ ସନାତନ ସଂଗ୍ରାମ ସିଂ, ଉପସଭାପତି କୈଳାସ ରଣା, ବିପ୍ଳବ ବାରିକ, ପ୍ରଦୀପ ନାୟକ, ଉପଦେଷ୍ଟା ସୀମାଞ୍ଚଳ ପାଢ଼ୀ, ବୀରେନ୍ଦ୍ର ପ୍ରସାଦ ଆରୁଖ, ହୀନ ବେହେରା, ଟି ପ୍ରସାଦ ଦୋରା, ସମ୍ପାଦକ ଦଣ୍ଡପାଣି ସାହୁ, ଅଜୟ ମହାରଣା, ଦିଲୀପ ପାତ୍ର, ଆର୍ ରାମପ୍ରସାଦ, ସାଧାରଣ ସମ୍ପାଦକ ଅନ୍ତର୍ଯାମୀ ଗମାଙ୍ଗ, ଦୀପକ ସାମନ୍ତ, ପରାମର୍ଶଦାତା ପ୍ରସାଦ ରାଓ ଓ ସୁରେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଗଞ୍ଜାମ ଓ ଗଜପତି ଜିଲ୍ଲାରୁ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଖଲିକୋଟ ଥାନା ଅନ୍ତର୍ଗତ ଶିଆଳିଆପାଟ ରାଇପଡ଼ା ମୁଖ୍ୟ ରାସ୍ତାରେ ସୋମବାର ସନ୍ଧ୍ୟାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ହତ୍ୟା କରାଯିବା ସହ ଅନ୍ୟ ଜଣେ ଗୁରୁତର ଆହତ ହୋଇ ବ୍ରହ୍ମପୁର ବଡ଼ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ମୃତ ଯୁବକ ଜଣକ ଖଲିକୋଟ ଥାନା ଭିକାପଡ଼ା ଗ୍ରାମର ଶିବ ନାହକଙ୍କ ପୁତ୍ର ଅଘୋରୀ ନାହକ ଓରଫ ହଟିଆ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଗୁରୁତର ଆହତ ଯୁବକଙ୍କ ନାମ ରାଜେଶ ପ୍ରଧାନ ଓ ଘର କୈରାସୀ ଗ୍ରାମ ବୋଲି ସୂଚନା ଦିଆଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ମଙ୍ଗଳବାର ସାଇଣ୍ଟିଫିକ୍ ଟିମ୍ ଏହାର ତଦନ୍ତ କରିଥିଲେ। ଶିଆଳିଆପାଟ ଗ୍ରାମ ନିକଟସ୍ଥ ରାସ୍ତାରେ କିଛି ଦୁର୍ବୃତ୍ତ ଦୁହିଁଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ପୋଲିସ ଏଥିନେଇ ତଦନ୍ତ କରିଥିବା ବେଳେ ଅତି ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଜଣାପଡ଼ିଛି। 13 ଦଫା ଦାବି ପୂରଣ ନେଇ ସୋମବାର ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀ ସହାୟିକା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭ ପ୍ରତିବାଦରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ 3000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। କର୍ମଚାରୀମାନଙ୍କ ପାରିଶ୍ରମିକ ବୃଦ୍ଧି କରିବା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀ ଭାବେ ମାନ୍ୟତା ପ୍ରଦାନ କରିବା, କୋଭିଡ ଯୋଦ୍ଧାଙ୍କୁ 50 ଲକ୍ଷ ଟଙ୍କା ପ୍ରଦାନ କରିବା ସମେତ ଅନ୍ୟାନ୍ୟ ଦାବି ରହିଛି। ଏଥିରେ ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ରଞ୍ଜିତା ରଥ, ସମ୍ପାଦିକା ମଞ୍ଜୁବାଳା ପାଣିଗ୍ରାହୀ, ଶେରଗଡ଼ ବ୍ଲକ ଉପଦେଷ୍ଟା ପୁଷ୍ପାଞ୍ଜଳି ପଣ୍ଡାଙ୍କ ସମେତ ବହୁ ଅଙ୍ଗନବାଡ଼ି କର୍ମଚାରୀ ଅଂଶଗ୍ରହଣ କରିଥିଲେ। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ବ୍ରହ୍ମପୁର ମହାନଗର ନିଗମ ତରଫରୁ ପୋଲିସ ଉପସ୍ଥିତିରେ ଲାଞ୍ଜିପଲ୍ଲୀ ଢିପସାହି ଗୌଡ଼ବନ୍ଧ ଅଞ୍ଚଳରୁ ବସ୍ତି ଉଚ୍ଛେଦ ଆରମ୍ଭ, ଅଞ୍ଚଳରେ ଉତ୍ତେଜନା। ନେହେରୁନଗର ଦଶମ ଲାଇନ ଅଞ୍ଚଳରେ ମହାନଗର ନିଗମ ପକ୍ଷରୁ ନାରୀ ନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ବାସଭବନ ଉଚ୍ଛେଦ ଉଦ୍ୟମ ବେଳେ ବିରୋଧ। ବାତ୍ୟା ଜୱାଦ ପ୍ରଭାବରେ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ବହୁ ଚାଷଜମି କ୍ଷତିଗ୍ରସ୍ତ। ସାନଖେମୁଣ୍ଡିର ବିଭିନ୍ନ ଚାଷଜମି ବୁଲି ଦେଖିଲେ ଜିଲ୍ଲାପାଳ। 11 ଦଫା ଦାବିରେ ଓଡ଼ିଶା ସେବା ନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ ଗଞ୍ଜାମ ଶାଖା ପକ୍ଷରୁ ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା। ବ୍ରହ୍ମପୁର ଆରପିଏଫ୍ ପକ୍ଷରୁ ରେଳଯାତ୍ରୀ ସୁରକ୍ଷା ଓ ତତ୍ସମ୍ପର୍କିତ ଆଇନ ଏବଂ ହେଲ୍ପଲାଇନ୍ ନମ୍ବର ସମ୍ପର୍କରେ ସଚେତନତା। ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା କରାଯିବାର ଆବଶ୍ୟକତା ରହିଥିବା ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣାଙ୍କ କଳାକୃତି ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ। ଏବଂ ଫୋରମ୍ ଫର୍ ଗଞ୍ଜାମ ତରଫରୁ ଡିସେମ୍ବର 8ରୁ 12 ତାରିଖ ଯାଏଁ ବରକୋଳଠାରେ ଆୟୋଜନ କରାଯିବ ଚିଲିକା ଚକୋର ଲୋକନୃତ୍ୟ ମହୋତ୍ସବ।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।